आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ସବୁକିଛି ଶୁଣିଲେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଏଥିରେ ସାହାଯ୍ୟ କରନ୍ତୁ। ଠିକ୍ 2 ଦିନ ତଳେ ଶନିବାର ରାତିରେ ମୋ ଝିଅ ଅଂଶୁର ମର୍ଡର ହେଇଥିଲା। ସେଦିନ ରାତିରେ ଆପଣ ଏଇ ଝରକା ପଟୁ ସେଇ ଘରର ଫଟୋ ଯଦି କିଛି ବି ଉଠେଇଥିବେ, ତାହେଲେ ମୋତେ ଟିକେ ଦେଖାନ୍ତୁ।
ଶନିବାର ରାତିରେ? ସେମିତି ତ ମୋର ସଠିକ୍ ମନେ ପଡ଼ୁନି, ହେଲେ ମୁଁ ବେଳେବେଳେ ଛାତ ଉପରକୁ ଯାଇ ଆଉ ଏ ଝରକା ପାଖରେ ଏ ଅନ୍ଧାରିଆ ସୁନସାନ ରାସ୍ତା, ଯେମିତିକି ଜହ୍ନ, ତାରା, ପଶୁପକ୍ଷୀମାନଙ୍କ ଫଟୋ ଉଠାଇବାକୁ ମୁଁ ଭଲ ପାଏ। ଆଉ କିଛି ମାର୍କେଟ ଏରିଆର ସବଜେକ୍ଟିଭ ଫଟୋ ମୋ କ୍ୟାମେରାରେ ମୁଁ କ୍ୟାପଚର କରିଥାଏ। ହୁଏତ ତା ଭିତରେ କିଛି ଫଟୋ ଥାଇପାରେ। ଆସନ୍ତୁ, ମୁଁ ଆପଣଙ୍କୁ ସେ ଫଟୋ ସବୁ ଦେଖେଇବି, ଆପଣ ନିଜେ ଦେଖି ନିଅନ୍ତୁ। ଆସନ୍ତୁ।
ସେଦିନ ରାତିର ତ ଏଥିରେ ଗୋଟେ ବି ଫଟୋ ନାହିଁ।
ଏଇ ଫଟୋ ଯାହା ମୁଁ ଉଠେଇଛି।
ବଂଶକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏଇଟା ମୋର ଶେଷ ଆଶା ଥିଲା, କିନ୍ତୁ ମୋତେ ତ ଲାଗୁଛି ଏଠି ବି କିଛି ପ୍ରମାଣ ମିଳିବନି ମୋତେ। ଗୋଟେ ମିନିଟ୍। ଆଚ୍ଛା, ଏଇଟା କି ଫଟୋ?
ଇଏ ହେଉଛି ଜୀବନ।
ମାନେ?
ଦେଖନ୍ତୁ ମ୍ୟାଡ଼ାମ, ଅନ୍ଧାର ରାତି, ସାରା ସହର ପୁରା ସୁନସାନ। ରାତିରେ ପୁରା ସହରଟା ଶୋଇଯାଇଛି, କିନ୍ତୁ ଏ ATM ଆଗରେ ଜଣେ ସିକ୍ୟୁରିଟି ଗାର୍ଡ଼ ରାତି ଅନିଦ୍ରା ହେଇକରି ତା ଡ୍ୟୁଟି କରୁଛି।
Your honour, ସବୁ ଏଭିଡେନ୍ସ, ସପୋର୍ଟିଂ ଡକୁମେଣ୍ଟସ୍ ମୁଁ ମାନ୍ୟବର ଅଦାଲତଙ୍କ ପାଖରେ ସବମିଟ୍ କରିସାରିଛି। ତେଣୁ ମୁଁ ଭାବୁନି ଏ କେସ୍ର କୌଣସି ପ୍ରମାଣ ଆବଶ୍ୟକତା ରହିଛି। ଏବେ ଅଦାଲତଙ୍କ ସାମ୍ନାରେ ପ୍ରମାଣ ହେଇସାରିଛି କି ବଂଶିକା ତାଙ୍କ ଭଉଣୀର ମର୍ଡ଼ର କରିଛି। ମୋର ଯେଉଁ ଅନ୍ୟ ବନ୍ଧୁ ଏଠି ବଂଶିକାଙ୍କ ସପୋର୍ଟରେ ଆର୍ଗୁମେଣ୍ଟ କରୁଥିଲେ, ସେ ପ୍ରମାଣ କରିପାରି ନାହାନ୍ତି ଯେ ମର୍ଡ଼ର ବଂଶିକା ପାହାଡ଼ ସିଂ ନୁହେଁ, ଅନ୍ୟ କେହି କରିଛନ୍ତି ବୋଲି। ଆଉ ସିଏ ବି କୋର୍ଟରେ ଉପସ୍ଥିତ ନାହାନ୍ତି। ତେଣୁ ମୁଁ ଭାବୁନାହିଁ ଏ କେସ୍ରେ ଆଉ କିଛି ପ୍ରମାଣର ଆବଶ୍ୟକତା ରହିଛି। ସେଥିପାଇଁ କୋର୍ଟ ତାଙ୍କ ଫାଇନାଲ ନିଷ୍ପତ୍ତି ଏବେ ଶୁଣେଇବା ଉଚିତ।
ତମର ୟା ପରେ କିଛି କହିବାର ଅଛି?
ମୋ ପାଖରେ ମୋ ନିଜ ସପକ୍ଷରେ କିଛି ବି ପ୍ରମାଣ ନାହିଁ your honour. ତେବେ କୋର୍ଟରେ ଗୀତାକୁ ଛୁଇଁ ମୁଁ ଶପଥ କରି କହିଛି ଯେ ଯାହା କହିବି ସତ ହିଁ କହିବି, ସତ ଛଡ଼ା ଆଉ କିଛି କହିବିନି। ମୁଁ ମୋ ଭଉଣୀର ମର୍ଡର କରିନି, ସତ କହୁଛି, ମୁଁ ମୋ ଭଉଣୀକୁ ମାରିନି। ତେବେ ଯେତେବେଳେ ମୁଁ ସେ ସ୍ପଟରେ ପହଞ୍ଚିଲି, ସେତେବେଳକୁ କେହି ଜଣେ ସେ ଲୁହା ରଡ଼ରେ ଅଂଶୁର ମର୍ଡର କରିକି ଚାଲି ଯାଇଥିଲା।